ପାଇଁ କିଏ ପାଉଛି ଦଣ୍ଡ? ଅନଲାଇନ ଗେମ୍ ଖେଳି ଟଙ୍କା କମେଇଲା କିଏ, କିନ୍ତୁ ଭୋଗୁଛନ୍ତି ଗାଁ ସାରା ଲୋକ। ଏହି ଅନଲାଇନ ଗେମ୍ରୁ ଟଙ୍କା ଯେଉଁ ଆକାଉଣ୍ଟକୁ ଯାଇଛି, ସେହି ଆକାଉଣ୍ଟ ବି ଫ୍ରିଜ୍ ହୋଇଛି। ପୁଣି ସେହି ଆକାଉଣ୍ଟରୁ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ସବୁ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇପଡ଼ିଛି। ଏହିଭଳି ଭାବରେ ଗାଁର ପ୍ରାୟ ସବୁ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ନା କେହି ଆକାଉଣ୍ଟରୁ ଟଙ୍କା ଉଠେଇ ପାରୁଛନ୍ତି, ନା ଟଙ୍କା ରଖିପାରୁଛନ୍ତି। ଅଚଳ ଅବସ୍ଥା ଯେମିତି ବ୍ୟାଙ୍କ ଆକାଉଣ୍ଟ ସବୁର।
ଆକ୍ଚୁଆଲି କ'ଣ ହେଇଛି ନା, ସେଇ ମୋର ସାଙ୍ଗ ଜଣେ ଅଛି ଗୋପୀନାଥ ଓଝା, ତା ସାଙ୍ଗରେ ସାଇବର ଫ୍ରଡ୍ ହେଇଛି। ତ ସେ ସାଇବର ଫ୍ରଡ୍ର ଆମାଉଣ୍ଟଟା ବହୁତ ବଡ଼ ଆକାରରେ ଥିଲା, 10,51,000 ଟଙ୍କାର ସାଇବର ଫ୍ରଡ୍ ତା ସାଙ୍ଗରେ ହେଇଛି। ତ ସେଇଟାକୁ ସେ ତାର ଫ୍ରଡ୍ ହେଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 1930ରେ କମ୍ପ୍ଲେନ୍ କରିଛି ସାଇବର ସେଲ୍ ଭୁବନେଶ୍ୱର। 1930ରେ କମ୍ପ୍ଲେନ୍ କଲା ପରେ ସେଇଟାକୁ ସେମାନେ ସେଇଠୁ ସାଇବର ସେଲ୍ ଅଫିସରୁ ତାକୁ ମାଗିଲେ ଷ୍ଟେଟମେଣ୍ଟ ଯେ ତୁମେ ଷ୍ଟେଟମେଣ୍ଟଟା ଦିଅ, କୋଉଟା କୋଉଟା ତା ଦେହରେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ତମର ଅଛି। ତ ଇଏ ସେ ଯେଉଁ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ଟା ତାଙ୍କୁ ରିପୋର୍ଟ କରିଛି, ତା ଦେହରେ ସେ ଭୁଲବଶତଃ ମୋର ଗୋଟେ ଆକାଉଣ୍ଟଟା ଟ୍ରାଞ୍ଜାକ୍ସନ୍ଟା ଆଉ ତାର ନିଜର ଗୋଟେ, ତାର ଆଉ ଅଫିସ୍ ଷ୍ଟାଫ୍ର ଗୋଟେ, ତିନି ଜଣଙ୍କର ସେ ଭୁଲବଶତଃ ମାରିଦେଇ। ତ ମୋ ଥ୍ରୋରୁ ବହୁତ ଗୁଡ଼ାଏ ଆକାଉଣ୍ଟ ଏରିଆରେ, ମୁଁ ଅଛି ଲେୟାର 1ରେ, ମୋ ତଳେ ଲେୟାର 2, ଲେୟାର 3, ଏମିତି ହେଇକି 18-20ଟା ଆକାଉଣ୍ଟ ହୋଲ୍ଡ ହେଇକି ପଡ଼ିଛି।
ହଁ ଆଜ୍ଞା, ଅନଲାଇନ ଗେମ୍ ପାଇଁ ପୁରା ଗାଁ ହଟହଟା। କିଏ ଖାଇଲା ପଣସ ଆଉ କାହା ମୁଣ୍ଡରେ ବୋଳା ହେଲା ଅଠା। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଳାଉଟି ଗାଁରେ ଏବେ ଏମିତି ସ୍ଥିତି ହୋଇଛି ଯେ ଅଧିକାଂଶ ଲୋକ ଏବେ ଲୋନ ପୈଠ କରିନପାରି ଡିଫଲ୍ଟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଗାଁର ଜନସେବା କେନ୍ଦ୍ରକୁ କେହି ଅନଲାଇନ ଗେମ୍ରୁ ମିଳିଥିବା ଟଙ୍କା ପଠାଇଥିଲେ। ସେହି ଆକାଉଣ୍ଟରୁ ଗାଁର ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେହି ଆକାଉଣ୍ଟ ସବୁ ମଧ୍ୟ ଫ୍ରିଜ୍ ହୋଇଛି। ସମାନ ଭାବରେ ଟଙ୍କା ଯେଉଁ ଯେଉଁ ଆକାଉଣ୍ଟକୁ ଯାଇଛି, ସବୁ ଆକାଉଣ୍ଟ ଫ୍ରିଜ୍ ହୋଇପଡ଼ିଛି। ଏମିତି ପରିସ୍ଥିତିରେ ଲୋକେ ହଟହଟା ହେଉଛନ୍ତି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଗାଁ ସାରା ଲୋକେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।